Welcome back ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ଆସିছে ଅଲଗା ସାଇଟ୍କୁ, କହନ୍ତି ନା ଜାଣିନି ଭୁଲିଗଲି। ଏବେ ସାଇଟ୍କୁ ପହଞ୍ଚିଲେ ଜଷ୍ଟ। ଏ ଦେଖିପାରୁଥିବେ, ରାସ୍ତା ତିଆରି ହେଉଛି, କ'ଣ ତିଆରି ହେଉଛି, ଡ୍ୟାମ୍ କ'ଣ ହେଇଥିବ ବୋଧେ। ଏଇ ଟ୍ରେନ୍ ଲାଇନ୍ ପାଖରେ, ଟ୍ରେନ୍ ଲାଇନ୍ଟା ସେଟା ଦେଖିପାରୁଥିବେ, ସେ ପାଖରେ ସେଟା ଯାଇଛି। ଆଜି ବୋଧେ ଏସବୁ ଢଳା ହେବ। ଏ ପାଖରେ ଦେଖାଯାଉଛି ଏଇଟା। ଏଇଠି କ'ଣ ବ୍ରିଜ୍ ଫ୍ରିଜ୍ ହେବ ନା କ'ଣ, ଡାଉଟ୍ ଲାଗୁଛି। ଏସବୁ ଢଳା ହେବ। ଏଇଟା ଗୋଟେ, ସେ ସାଇଡ଼୍ରେ ଗୋଟେ ଅଛି। ଆଜି ସାଇଡ଼୍କୁ ପହଞ୍ଚିଲେ ଟିକେ ଦେଖିବା ପାଇଁ ବି ନଜାରା ବହୁତ ଭଲ। ଦେଖିପାରୁଥିବେ, ପାହାଡ଼ ପାହାଡ଼ ଦୁନିଆ ସବୁ ଅଛି, ଭଲ ଭଲ ଦିଶୁଛି। ଆଉ ସେଇ ପାଖରେ ଦେଖିକରି ଗାଡ଼ି ଆମର ସେଇଠି ଠିଆ ହେଇଛି, ସେଠି ଦେଖିକରି ଆସୁଛନ୍ତି। ଆମର ସେଇ ପାଖରେ ଗାଡ଼ି ଠିଆ ହେଇଛି। ଏବେ ଆମର ପମ୍ପ ବି ଦେଖିପାରୁଥିବେ, ସେଟା ସେଠି ଠିଆ ହେଇଛି। ସେଇଟା ପମ୍ପଟା ଜାଗା ଦେଖିବା ପାଇଁ ଆସିছে, କେଉଁ ଦେଖି ଗାଡ଼ି ଆସିବ, କେଉଁ ଦେଖି ନାହିଁ। ଗାଡ଼ି ପୁରିବା ପାଇଁ ଟିକେ ଅସୁବିଧା ହେଇଯାଉଛି, ସେଥିଲାଗି ବୋଧେ ଏବେ ଏଇଟା ଏଇଟା ରାସ୍ତା ଅଛି। ଭଲ ଜାଗାଟାରେ ଆସିଛି। ଏମିତି ନୂଆ ନୂଆ ଜାଗା ଗଲେ ସିନା ଟିକେ ଭଲ ଲାଗିବ। ଏଇଟା ତ ନାହିଁ। ଦେଖିପାରୁଥିବେ, ଜାଗା ତ ଭଲ ଦିଶୁଛି। ଆଉ ଏଇଠି ଢାଳା ଆମକୁ ଆମର ଗାଡ଼ି ଏଇଠି ପହଞ୍ଚିଲାନି ସେ ପାଖରେ। ଆମକୁ କହୁଛନ୍ତି ଏଇ ପାଖରେ ଲଗାଅ ଗାଡ଼ି, ଏଇଠୁ ପାଇପ୍ ଲାଇନ୍ ମାରିକରି ସେ ଆର ମୁଣ୍ଡ ନେବା, ଯେଠୁ ମଣିଷ ଠିଆ ହେଇଛନ୍ତି ସେ ପାଖରେ। ଆହୁରି ଏତେ ସବୁ ପାଇପ୍ ଲଗେଇବାକୁ ପଡ଼ିବ, ସେ ପାଖରେ ଲଗେଇଲେ କ'ଣ ହୁଅନ୍ତା କି କହୁଛନ୍ତି। ମାନେ ଆମେ କହୁଥିଲେ ସେ ପାଖରେ ଲଗେଇବା, ସେମାନେ ତାଙ୍କର କହୁଛନ୍ତି ଯେ ସେପଟେ ଲଗାନି, ସେପଟେ ଗାଡ଼ି ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେବ, ତ ସେଥିଲାଗି ଏପଟେ ଯାହା ଲଗେଇବା, ଏ ଦୂରରୁ ଲଗେଇବା, ନହେଲେ ହେବନି କହୁଛନ୍ତି, ମନା କରୁଛନ୍ତି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କ'ଣ କରିପାରିବେ, ଯେଉଁଠି କହିବେ ସେଇଠି ଲଗେଇତେ ବାଧ୍ୟତାମୂଳକ। ଓ ଆଚ୍ଛା, ଏତେ ସକାଳୁ 6ଟା 6ଟା ପହଞ୍ଚିଛେ। କେମିତି ଏଇଟା କ'ଣ ତିଆରି ହେଉଛି? ରାସ୍ତା ବୋଧେ। ହଁ, ରାସ୍ତା ବନା ହେଉଛି, ପୁରା ରାସ୍ତାଟା ହବ ପୁରା ଆର ମୁଣ୍ଡ। ସେଠି ସବୁ କଥାବାର୍ତ୍ତା ହେଉଛନ୍ତି। ମୁଁ ଟିକେ ଜାଗା ଦେଖୁଛି, କୋଉ ଭଳିଆ ଜାଗାଟା ହେଇଛି। ଗୋଟେ ଆସିବ, ଗୋଟେ ମନ ଖୁସି ହେବା କଥା ନା, ଯେ ଜାଗାକୁ ଯିବ। ଏ ଆଖାପାଖି ତ ଦୋକାନ ଫୋକାନ କିଛି ଦିଶୁନି। ଆଉ ବ୍ରିଜଟା ପାଖରେ ଯେ ଦୋକାନ ବୋଧେ, ବ୍ରିଜଟା ଦେଖାଯାଉନି ନା। କାକର ପ୍ରବଳ ପଡ଼ିଛି। ଦେଖାଯାଉ, ଆଉ ସେଇଠି ଭଲକି କଥା ହେଇସାରନ୍ତି, ତାପରେ ପମ୍ପଟାକୁ ନେଇକରି ଲଗେଇଦେବା ସେଇଠି ପାଖରେ। ଏବେ ସେଠି କଥାବାର୍ତ୍ତା ହେଉଛନ୍ତି, କେଉଁ କେଉଁ ଦେଇକି ଯିବ, କେଉଁ ଦେଇକି ନାହିଁ। ଏବେ ସେଠି ପହଞ୍ଚେଇଛନ୍, କେଉଁ ଜାଗାରେ ଲଗାଉଛନ୍ତି, କଥା ହେଇ ଟିକେ କଥା ହେଇଯିବା। ନହେଲେ ଏତେ ପାଇପ୍ ଲଗେଇବା, ଏତେ ପ୍ରୋବ୍ଲେମ୍ ହେବ। ଏବେ ଦେଖିପାରୁଥିବେ, ଆମର ଏଇଠି ପମ୍ପ ଠିଆ ହେଲା। ଏବେ ପାଇପ୍ ବୁଲା ହେଉଛି, ବହା ଯାଉଛି ପାଇପ୍। ଟ୍ରେନ୍ଟା ବି ଏଇ ଟାଇମ୍ରେ ପଳେଇ ଆସିଲା ଟ୍ରେନ୍ଟା। ଏବେ ଓହ୍ଲା ଯାଉଛି ସବୁ ପାଇପ୍। ପାଇପ୍ ଓହ୍ଲେଇ କରି ଲାଇନ୍ କରିବା, ସବୁ ଲାଇନ୍ କରିଦେବା। ଏଇଠି ଆମର ରୋଷେଇ ସାମାନ ଅଛି, ରୋଷେଇ କରିବା ପାଇଁ ଲୋକ ଅଛନ୍ତି। ଏବେ ଟିକେ ପାଇପ୍ ବହିଦିଏ। ଏସବୁ ସାମାନ ଓହ୍ଲେଇ ସାରିଲେଣି, ସବୁ ପାଇପ୍ ଲାଇନ୍ କରିଦେଇ ସାରିଲେଣି, ଖାଲି ମାରିବା ବାକି ଅଛି। ମାରିଦେବା। ଏବେ ସେ ପାଖରେ ଠିଆ ହେଇଛି, ଦେଖିପାରୁଥିବେ। ଖାଲି ଗୋଟେ ପାଇପ୍ ଓହ୍ଲେଇଲେ ଆରମ୍ଭ କରିବା। ଏବେ ସବୁ କିଛି ଖାଲି କ୍ଲାମ୍ପ ରଖିଦେଲେ ଏଇ ଯେଉଁ ସବୁ ଆରମ୍ଭ କରିବା ଡ୍ୟୁଟି। ଚାଲନ୍ତୁ, ପାଇପ୍ ଲାଇନ୍ ମାରିସାରେ। ଆଉ ଜଣେ ଆମର ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ପାଇପ୍ ଲାଇନ୍ ମାରା ହେଉଛି, ସେ ଗୋଟେ ମାରି ମାରି ଆସୁଛି। ଏବେ ମୁଁ ଏବେ ମାରୁଛି, ଟିକେ ଦେଖ।
ଏ ଗୋଡ଼ରେ ଯେତିକି ମାରିବ, ଏତେ ସମୟ ଧରି ପାରିବିନି ଗୋଡ଼ ହାତଟା।
ମାର। ତ ମାରିବୁ ନା।
ଏବେ ଦେଖିପାରୁଥିବେ, ଆମର ପାଇପ୍ ଲାଇନ୍ କମ୍ପ୍ଲିଟ୍ ହେଲା। ତଳେ 90 ସବୁ ଲଗେଇଦେଲେ। ଏବେ ଦେଖିପାରୁଥିବେ, ଏଇଟା ଟାଇଟ୍ କରାହେଉଛି। ସବୁ ଜାଗା ଢିଲା ଅଛି, କିଛି ପାଇପ୍ ଲୁଜ୍ ଅଛି ଆମର ଲଗେଇଦେଲା ବେଳୁ। ଭାଇଠି ଗୋଟେ, ଭାଇ ଏଇଟା ଗୋଟେ, ସେଇଠି ଗୋଟେ। ଆଖିରେ ମାଇଲା ଚକା ଟକା। ଭାଇ, ଏଇଟା ଗୋଟେ ଭାଇ ମାରି ସାରିଲେ। ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା ଜାଗାରେ। ସେଠି ଆମର ରୋଷେଇ ହେଇଛି। ଚାଲନ୍ତୁ, ଏବେ ଖାଇଦେବା ନା କିସ କରିବା। ପାଇପ୍ ଲାଇନ୍ କମ୍ପ୍ଲିଟ୍ ହେଲା, ଖାଲି ଗାଡ଼ି ଆସିବା ହେଲେ, ମାନେ ଗାଡ଼ି ଆସିବା ପାଇଁ ଜଗିବା। ଆଉ କେତେ ସମୟ ଲାଗୁଛି ଗାଡ଼ି ଆସିବା ପାଇଁ? ଚାଲନ୍ତୁ, ଏବେ ଖାଇବା ନା କ'ଣ କରିବା? ତରକାରୀ ହେଇଛି ନା ନାହିଁ? ହେଇନି, ଦେଖିଦେବା। ତରକାରୀ ଯଦି ହେଇଥିବ ତାହେଲେ ଖାଇବା, ନହେଲେ ନାହିଁ। ପାଖକୁ ଚାଲ। ଆଖିରେ ଚକା ଟକା। ତରକାରୀ ହେଇଛି, ଖାଇବା ଚାଲିଛି। ଦେଖିପାରୁଥିବେ, ଖିଆ ଖିଇ ଚାଲିଲାଣି। ଖାଇସାରିକରି ଆମର ଭାତ ବସା ହେଇଛି। ପଖାଳ ଯେତିକି ଥିଲା ସେ ସବୁ ଖିଆଗଲା। ଆଉ ଏବେ ଆଉ ଥରେ ଭାତ ବସା ହେଉଛି ଗୋଟେ ବେଳକା ପାଇଁ। ଆଜି ଚିକେନ୍ ମାଛ ଆଣିବା ପାଇଁ ଯାଇଛନ୍ତି। ମୁଣ୍ଡ ଗରମ ହେଲା ସେଠି, ଝଗଡ଼ା ଝାଟି ହେଲା ସୁପରଭାଇଜର ସହିତ। ପାଇପ୍ ଲାଇନ୍ ମାରୁଛନ୍ତି ସେମାନେ, ପାଇପ୍ ଲାଇନ୍ ମାରୁଛନ୍ତି, କିଏ ଜାଣେ, ବୁଝିପାରୁନାହାନ୍ତି ଗୋଟେ କଥା ବାର ବାର କହିଲେ। ଗୋଟେ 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 ପାଗଲା ପାଗଲା ମଣିଷ ଅଛନ୍ତି ସବୁ, ଟେନସନ୍ ମାଡ଼ିଯାଉଛି। ଆଉ କିଛି ନାହିଁ, ଜଗିବା କେତେ ସମୟ ଲାଗୁଛି ଗାଡ଼ି ଆସିବା ପାଇଁ। ଗାଡ଼ି ଖାଲି କରି ପଳେଇବା। ଆଚ୍ଛା, ନହେଲେ ଏଠି ଯଦି ରହିବି, ସେ ଲୋକଟା ଯେଉଁ ଗୋଟେ ଅଛି ସୁପରଭାଇଜର, ମୁଣ୍ଡ ଖାଇଯାଉଛି ପୁରା। କ'ଣ କହିବି, କିଛି ନ କହିଲେ ହିଁ ଚଳିବ। କାମ କରତେ ଆସିଛି, ଆଉ କ'ଣ। ଲେବର କ'ଣ ସବୁ ଭାବନ୍ତି କେଜାଣି, ଗୁସ୍ସା ଲାଗିଯାଉଛି। ହଉ ଚାଲନ୍ତୁ, ଗାଡ଼ି ଆସିଲା ସମୟ ପରେ ଏବେ ଯେ ଫାଇନାଲି ଗାଡ଼ି ଆସିଲା ଆମର। ତ 7:30, 7ଟା, 10ଟା ହେଲାଣି। ଏବେ ଗାଡ଼ିଟା ଦେଖିପାରୁଥିବେ, ସେଠି ଲାଗୁଛି ଆମର ଗାଡ଼ି ଲଗାଉଛନ୍ତି।
5 ଟଙ୍କାରେ 10 ଟଙ୍କା, 1000 ଟଙ୍କାରେ 20 ଟଙ୍କା, ଏମିତି ଗୋଟେ ଦେବା ଦରକାର ନାହିଁ।
ସାଲେରୀ ଫାଲେରୀ ବନେଇବା, କିଛି ସମୟ ବସିବା ଗାଡ଼ିରେ, ଆଉ ଚାଲୁ ହବ। ଚାଲନ୍ତୁ ଦେଖିବା କେତେବେଳେ ମାନେ କ'ଣ ସାଲେରୀ ଫାଲେରୀ ଚାଲୁ କରି କେତେ ସମୟ ଲାଗୁଛି ଆମର ସରିବା ପାଇଁ, ଢାଳିବା ପାଇଁ କେତେ ଟାଇମ୍ ଲାଗୁଛି। ଆଜି କ'ଣ ଡ୍ୟୁଟି ଅଛି ଆଉ ଟିକେ ଅଲଗା ଜାଗାରେ ବୋଧେ। ଚାଲନ୍ତୁ, ଗାଡ଼ି ଆସିଲା, ସେ ପାଖକୁ ଯିବା, କେତେ ସମୟ ଲାଗୁଛି ଢାଳିବା ପାଇଁ, ସରିବା ପାଇଁ। ଏବେ ଦେଖିପାରୁଥିବେ, ଆମର ଚାଲିଛି ଏଠି ମାଲ ଫେଣ୍ଟା ଫେଣ୍ଟି ଚାଲିଛି। ସେଟା ଫେଣ୍ଟିଲେ ଆମର ପେଟିରେ ପେଟି ଯିବା ଟିକେ ମାଲ ପାସ୍ ହେବା ପାଇଁ। ସେଟା ମାଲଟା ଏବେ ତିଆରି କରାହେଉଛି। ସାଲେରୀ ପାଣିଟା ତିଆରି ସାରିଲା ପରେ ଯାଇ ସେଟା ପାସ୍ ହେଲା ଯାଇ ପରେ ଯାଇ ଟିକେ ମାଲ ଆସିବ। ଚାଲନ୍ତୁ, ଚାଲୁ କେତେବେଳେ ଅଛି। ଏବେ ତ ସାଲେରୀ ପାଣି ବନା ଚାଲିଛି। ଦେଖିପାରୁଥିବେ, ଆଜି କେଉଁ ଜାଗାରେ ଢଳା ହେଉଛି, ପୁରା ଗୋଲ। ଏଠି ଦୁଇ ଗାଡ଼ି ଖାଇବ ଦେଖାଯାଉଥିବ। ଏବେ ପାଇପ୍ ଲାଇନ୍ ଆମର ଗାଡ଼ି କେଇ ଜାଗାରେ ଠିଆ ହେଇଛି। ଦେଖିପାରୁଥିବେ, ଆମର ରୋଷେଇବାସ ଚାଲିଛି। ମାଛ, ଆଜି ମାଛ ହବ ବୋଲି ମାଛ ଛଙ୍କା ଛାଙ୍କି ଚାଲିଛି। ଆମର ଗୋଟେ ଜାଗାରେ ଲଗେଇ ଦେଇଛୁ, ଦୁଇ ଗାଡ଼ି ଖାଲି ହେଇଯିବ ଆରାମସେ, ସେଥିପାଇଁ ବୁଲୁଛି ଆମେ। ଦେଖିପାରୁଥିବେ, ସେଠି ରୋଷେଇ ଚାଲିଛି ଆମର। ଦେଖିପାରୁଥିବେ, ଆମର ଜୋରସୋରରେ ଲାଗି ପଡ଼ିଛନ୍ତି, ମାଛ ଜାଗା ଛାଙ୍କା ଯାଉଛି, ସେଇଟା ମସଲା କୁଟୁଛି ଆସିଲା। ପୁରା ଜୋରସୋରରେ ଚାଲିଛି। ଆମେ ଯେଉଁଠି ଯାଉଛୁ ସେଇଠି ରୋଷେଇ କରୁଛୁ। ଆଉ ମାନେ ରୁମ୍ରୁ କେହି ରୁହା ରୋହି ସିଷ୍ଟମ୍ ନାହିଁ। ସାଇଡ଼୍ ଆସ, ସାଇଡ଼୍ରେ ରୋଷେଇବାସ କର, ସବୁ କିଛି କର।
4:30, 5ଟା ଯେତେବେଳେ ମୁଁ କାଲି ରାତିରେ ମାଙ୍କଡ଼ ଗୋଡ଼ଉଛି।
ଚାଲୁ, କାମ ତ ସେପଟେ ଚାଲିଛି। ପାଇପ୍ ଲାଇନ୍ ଲଗେଇ ଦେଇଛି ଗୋଟେ ଜାଗାରେ, ଯାଉଛି ଯାଉ, ଦୁଇ ଗାଡ଼ି ଖାଲି ହେଲା ପରେ ଯାଇ ସେଇ ସାଇଡ଼୍କୁ ମାରିବା। ଏବେ ଚାଲୁ। ଦେଖିପାରୁଥିବେ, ଏବେ ବି ଆମର ଚାଲିଛି ସେପଟେ। ଦେଖନ୍ତୁ, ଏବେ ଚାଲିଛି, ଆହୁରି ଅଳ୍ପ ମାଲ ଲାଗିବ ସେ ଉପରେ। ଆମର ଏବେ ବି ଗାଡ଼ି, ଗୋଟେ ଗାଡ଼ି ଖାଲି ହେଇକରି ପଳେଇଲାନି, ଆଉ ଗୋଟେ ଗାଡ଼ି ଅଛି, ସେଟା ଲାଗିଛି। ଦେଖିପାରୁଥିବେ ସେଇଠି। ସେଠି ହେଇସାରିଲା ପରେ ଆର ସାଇଡ଼୍କୁ ନେବା, ସେ ସାଇଡ଼୍ଟା ଯେଟା ଦେଖାହେଉଛି ସେଇଠିକୁ ନେବା। ଏବେ ଚାଲନ୍ତୁ, ଏଇଟା ସରିବା ପାଇଁ ଆଉ କେତେ ସମୟ। ପାରୁଥିବେ, ଆମର ଭାତ ଖାଇ ଉଠିଲି ଏବେ। ଏବେ ଖାଇ ଉଠିକରି ଆମର ପାଇପ୍ ଆର କଡ଼ ଥିଲା, ଏଠି ମାରା ହେଉଥିଲା, ଏବେ ଚେଞ୍ଜ ହେଇକରି ଏ ସାଇଡ଼୍ରେ ଢଳା ହେଉଛି। ମୁଁ ଖାଇବା ପାଇଁ ଆସିଥିଲି, ସେତେବେଳକୁ ଚେଞ୍ଜ କରାଗଲା ସେପଟେ। ମୁଁ ଖାଇ ଉଠିଲି। ଏବେ ମାଛଟା ହେଇଥିଲା, ମାଛଟା ଖାଇସାରିଲା ପରେ ଏବେ ଟିକେ ବସିଛି ଟିକେ, ସେମାନେ ଟିକେ ଢାଳୁଛନ୍ତି, ମୁଁ ଏବେ ବସିକି ଟିକେ ଅଛି। ଆଉ ଚାଲନ୍ତୁ, ଗାଡ଼ି ବି ଆସିଲା। ଯିବା ବୋଧେ। ଦେଖିପାରୁଥିବେ, ଗାଡ଼ି ଆମର ଆସିଗଲା। ଏ ଗାଡ଼ି ଆସିଲା ପରେ ସେପଟେ ଯିବା ଭାବୁଛି। ସେପଟୁ ଆସେ, ତାପରେ ଗୋଟେ ଢାଳିବା ପାଇଁ ଯିବା। ଆଉ ଟିକେ ଜଗେ, ତାପରେ ଢାଳିବା ଯିବା। ଦେଖିପାରୁଥିବେ କେମିତି ଢଳା ହେଉଛି ଆମର। ଦୁଇଥର ଦୁଇଥର କରି ଢଳା ହେଉଛି, ତାପରେ ଯାଇ ଢଳା ହେବ, ପ୍ଲେନ୍ କରି ଅଣାଯିବ। ଏବେ ଭିତରେ ଗୋଟେ ମଣିଷ ଥିବା ପର୍ଯ୍ୟନ୍ତ ମାନେ ଏତିକି ଫୁଟିରେ ପୁରା ଢଳାଯିବ, ତାପରେ ଯାଇ ପ୍ଲେନ୍ କରାଯିବ। ଏବେ ଚାଲନ୍ତୁ, କେତେ ସମୟ ଲାଗୁଛି ଢାଳିବା ପାଇଁ। ଏବେ ତ ଲାଗି ପଡ଼ିଛନ୍ତି, ଆଉ କେତେ ସମୟ ଲାଗୁଛି ଢାଳିବା ପାଇଁ ଏବେ ଜଗିବା ଗାଡ଼ି ଆସିବା ପାଇଁ ବି। ଆହୁରି ଗାଡ଼ି ତ ପ୍ରବଳ ଆସୁଛି। ଆଉ କେତେ ସମୟ ଲାଗୁଛି ଢାଳିବା ପାଇଁ? ରାତି 8ଟା 9ଟା ହେଇଯିବ ବୋଧେ ଲାଗୁଛି, ଡାଉଟ୍ ଲାଗୁଛି। ଚାଲନ୍ତୁ, କେତେ ସମୟ ଚାଲୁଛି ଦେଖିବା। ଦେଖିପାରିଲେ କେଭଳିଆ ଢଳା ହେଉଛି। ଆଉ ଦୁଇଥର ଥରେ ମାନେ ବୋଧେ ଆଉ ଥରେ ଥରେ ଦୁଇଥର ଦୁଇଥର ଢଳା ହେବ, ତାପରେ ଯାଇ ହେବ ବୋଧେ। ହଉ, ଚାଲନ୍ତୁ। ଆଉ କେତେ ଏବେ ଦେଖିପାରୁଥିବେ ଆମର ଆହୁରି କେତେଟା ବାକି ଅଛି। ଆଉ ଟିକେ ଟିକେ ହାତେ ହାତେ ଢାଳିବା, କମ୍ପ୍ଲିଟ୍ ହେଇଯିବ। ଏବେ ଚାଲନ୍ତୁ, ଏଇନା ତ ହଂସ ଲଗେଇছে ଆଗରେ, ଦେଖିପାରୁଥିବେ ସେଠି ହଂସଟା ଟାଣି ବୁଲୁଛନ୍ତି। ସେପଟୁ ମାରି ମାରି ଆସୁଛି ଏବେ ଫେନ୍ସିଂ କରି କରି। ଚାଲନ୍ତୁ, ଆଉ କେତେ ସମୟ ଲାଗୁଛି ଫେନ୍ସିଂ ହେବା ପାଇଁ। ଦେଖିପାରୁଥିବେ ଆମର ଚାଲିଛି ଢଳା, ସେପଟୁ ଫେନ୍ସିଂ କରି କରି ଆସୁଛେ, ହଂସ ଲଗେଇଛେ। ଏବେ ରାତି ହେଇଗଲାଣି, ଦେଖିପାରୁଥିବେ ପଛରେ ରାତି। ଆଉ କେତେ ସମୟ ଲାଗୁଛି ଦେଖିବା, ଆଉ କେତେ ଲେଟ୍ ଲାଗୁଛି ଏଇଟା ସରିବାକୁ। ଏତିକି ଟିକେ ଜାଗାଟା କ'ଣ 130 ଖାଇଦେଲା। ଚାଲନ୍ତୁ, ଆଉ କେତେଟା ବାକି ଅଛି। ଆଉ ଗୋଟେ ଦୁଇ ଗାଡ଼ି ଏପଟେ ଫେନ୍ସିଂ ହେଇସାରିଲାଣି। ଆମେ ଚାରିପଟେ ବୁଲଉଛେ, ଖାଲି ଗୋଟେ ହଂସ ଲଗେଇଲେ ହେଇଯିବ। ଦେଖିପାରୁଥିବେ ସବୁ ଲୋକ ଠିଆ ହେଇଛନ୍ତି, ମୁଁ ଏ ଜାଗାରେ ବସିଛି। ଚାଲନ୍ତୁ, ଆଉ କେତେ ଖାଲି ଏବେ ଯେ ସରିଲା ଏତେ ରାତି ପର୍ଯ୍ୟନ୍ତ। ଆଜି ସରିଲା 8:30 ବେଳକୁ। ଏବେ ପମ୍ପ ଆମର ସଫା କରାହେଉଛି। ଚାଲନ୍ତୁ, ସେଟା ଦେଖିପାରୁଥିବେ ପମ୍ପଟା ଆମର ସଫା ଚାଲିଛି। ଆମକୁ ଚାଲନ୍ତୁ, ସେଇପଟେ କ'ଣ କ'ଣ ବାକି ଅଛି, କ'ଣ କ'ଣ ବାକି ଅଛି ସବୁ ଆମେ ପୁଣି ସେଠି କେତେ ସରିଲା କି ସରିନି। ଏସବୁ ଆମର ବେଣ୍ଡ ଗାଡ଼ି ପଡ଼ିଛି, ଏ କିଛି ମାଲା। ଆଉ ସେପଟେ ତ ଦେଖାଯାଉନି, ପୁରା ଅନ୍ଧାରି ଅଛି। କ'ଣ କରିପାରିବା? ତଳେ ଦେଖି ଆସିବ ଚପଲ କ'ଣ ଥିଲା ଚପଲ। ଏଇଟା ଦେଖିପାରୁଥିବେ ସରିଗଲାଣି, ଦେଖାଯାଉନଥିବ। ମୋର ଏଇଠି ଚପଲ ଛାଡ଼ି ଦେଇଥିଲି, ଏସବୁ ଚପଲ ନେଇଯିବା। ସବୁ ଲୋକ ଚପଲ ଗା। ଏବେ କ'ଣ କରିବି? ଅନ୍ଧାରେ ତାଙ୍କ ଲାଇଟ୍ ଫାଇଟ୍ ପ୍ରତି କିଛି ନାହିଁ, ସେଥିଲାଗି ଦେଖାଯିବନି ନା, ଏଠିକା ଜିନିଷ ଦେଖେଇ ପାରିବିନି। ଚାଲନ୍ତୁ, ସେଇ ଲୋଡ଼ କରିବା। ହେଁ, ହଁ, ନା, ଏଇଠି ସବୁ ଅଛି ଏଇଠି। ଏବେ ଚାଲନ୍ତୁ, ସେଇ ଜାଗାରେ ନା ପାଇପ୍ ଲୋଡ଼ କରିବା। ଲୋଡ଼ କରି ସାରିଲା ପରେ ଆଉ ଗୋଟେ ନୂଆ ସାଇଡ଼୍ ଯାଉଛି ନା କ'ଣ